ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ 11:30 ବାଜିଗଲାଣି ଆଉ ମୁଁ ସକାଳ ସବୁ କାମ ସରିଗଲାଣି। ବାସନ ଫାସନ ଧୋଇ ଦେଇଛି, କପଡ଼ା ବି ସଫା କରିକି ଶୁଖେଇ ଦେଇଛି। ଏବେ ଚିକେନ୍ କରିବି ବୋଲି ମସଲା ସଜାଡ଼ି ଦେଇଛି ଆଉ ପିଆଜ ବି କାଟି ଦେଇଛି। ଆଉ ମୁଁ ଏଠି ଆଳୁଟାକୁ ଫ୍ରାଏ କରୁଛି। ଏଠି ମସଲା ସଜାଡ଼ି ଦେଇଛି, ମୁଁ ବାଟି ଦେଉଛି। ଆଉ ମସଲାଟା ପକେଇବି ବୋଲି ମୁଁ ଲଙ୍କାଟା ଟିକେ ଭିଜେଇ ଦେଇଥିଲି। ଆଉ ଭଲ ଭିଜେଇ ଦେଲେ ଲଙ୍କାଟା ଭଲ କଲର୍ ଆସେ, ବହୁତ ଭଲ ପେଷ୍ଟ ବି ହେଇଯାଏ। ତ ମୁଁ ମସଲାଟାକୁ ବାଟି ଦେଉଛି। ତ ମୁଁ ମସଲାଟା ଭଲ ଭାବେ ବାଟି ଦେଇଛି। ଆଉ ଏଠି ଆଳୁଟା ମୋର ଭାଜି ହେଇଗଲାଣି, ତାକୁ ଏବେ ମୁଁ କାଢ଼ିଦେବି। ଆଉ ନନଭେଜରେ ଆଳୁ ସବୁବେଳେ ମୁଁ ପକାଏ, ତ ପ୍ରାୟ ଲୋକ ପକାନ୍ତିନି, ମୋତେ ଭଲ ଲାଗେ ତ ମୁଁ ପକାଏ। ଆଉ ମାଂସ ଯଦି ଅଳ୍ପ ହେଲେ ଚଳିବ, କିନ୍ତୁ ଆଳୁ ଟିକେ ଝୋଳ ହେଇଥିଲେ ମୋର ମନଟା ଖୁସି। ଆଳୁ ନଥିଲେ ମୋତେ ମାଂସ ଭଲ ଲାଗେନା ତରକାରୀ ଏତେ। ଆଉ ଦେଖନ୍ତୁ, ଆଉ ଆଙ୍ଗୁଠିଟା ଖାଲି ମୁଁ ଟେକୁଛି, ଆପଣମାନେ ଦେଖୁଥିବେ। ଆଉ ହାତରେ ଆଜି ତେଲ ଛିଟା ଟିକେ ପଡ଼ିଯାଇଛି, ପୋଡ଼ୁଛି, ଫୁଟୁକା ହେଇନି, ପୋଡ଼ୁଛି। ସେଥିପାଇଁ ମୁଁ ଖଡ଼ିକାଟା ଭଲକି ଧରି ପାରୁନି ଆଉ କାଟୁଛି ମୋତେ, ସେଥିପାଇଁ ମୁଁ ଖାଲି ଆଙ୍ଗୁଠିଟା ଟେକିକି କରୁଛି। ଆଉ ଭାତଟା ବି ବସେଇ ଦେଇଛି ମୁଁ ଚୁଲିରେ, ଚିକେନ୍ କରିବି। ଆଉ ସକାଳେ ଚିକେନ୍ କଲା ପୂର୍ବରୁ ମୁଁ ଶାଗ ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା କରିଦେଇଥିଲି। ଆଉ ଚିକେନ୍ ଝୋଳ ଭାତ। ଆମର ଆଜି ଘରେ ତ କହୁଥିଲି ସିଫ୍ଟ ହେଇଛି ବୋଲି ମୋ ଝିଅ ରୁମ୍କୁ, ତ କ'ଣ ପାଇଁ ମୁଁ ସିଫ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଘରେ କାମ ଚାଲିଛି, 2 ଜଣ ମିସ୍ତ୍ରୀ ଲାଗିଛନ୍ତି, ସେଥିପାଇଁ ମୁଁ ବଡ଼ କଡ଼େଇଟା ବସେଇଛି। ଆଉ ଆଜି ମା ବାପା ବି ଘରେ ଖାଇବେନି, ସେ ବଡ଼ ଶାଶୁଙ୍କ ଘରେ ଖାଇବେ, ତ ସେଥିପାଇଁ ଆଉ କିଛି ବ୍ୟବସ୍ଥା ନାହିଁ। ଖାଲି ଚିକେନ୍ ଝୋଳ, ଭାତ ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ଶାଗ। ଆଉ ଶାଗ ଭଜା ମୁଁ ଆଗରୁ କରିଦେଇଥିଲି, ଏବେ ଚିକେନ୍ ଝୋଳ କରିବି। ଆଉ ଭାତଟା ବି ମୋର ଚୁଲିରେ ବସିଛି, ପିଆଜ ପକେଇକି ମୁଁ ଫ୍ରାଏ କରିଦେଉଛି। ଆଉ ଦେଖନ୍ତୁ, ପିଆଜଟା ପକେଇକି ଫ୍ରାଏ କରିଥିଲି, ତ ଏବେ ବଢ଼ିଆ ସେ ଆମର ପିଆଜଟା ଭାଜି ହେଇଗଲାଣି। ଆଉ ଟମାଟୋ ବି ମୁଁ କାଟିକି ରଖିଛି, ଗୋଟେ ବଡ଼ ଟମାଟୋ। ଆଉ ଖାଲି ଆଙ୍ଗୁଟା ଧରି ହେଉନି ଜମା, ଖଡ଼ିକାଟା ତ କାଟୁଛି, ତ ମୁଁ ଟେକିକି କରୁଛି। ଆଉ ଦେଖନ୍ତୁ, ଭଲ ଭାବେ ପିଆଜଟା କାଟି ହେଇଯାଇଛି। ଆଉ ତରକାରୀଟା ମସଲାଟା ଭଲକି କଷିଲେ ତରକାରୀଟା ହିଁ ଟେଷ୍ଟ ଲାଗେ। ଦେଖନ୍ତୁ, ପିଆଜଟା ବି ଆମର ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ଏବେ ମସଲାଟାକୁ ଆଡ଼୍ କରିଦେଉଛି। ଆଉ ଚିକେନ୍ ରେସିପି ତ ମୁଁ ସେୟାର କରିଛି, ଆଉ କ'ଣ ଚିକେନ୍ ରେସିପି ଆପଣମାନେ ସେୟାର କରିବି? ତ ମୁଁ ଏଥରକ ମ୍ୟୁଜିକ୍ ଦେଇଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଦେଖିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର ବି କରିଦେବେ। ତ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଚିକେନଟା ଭଲ ଭାବେ କଷି ହେଇଗଲାଣି, 50% ମୋର ହେଇଗଲାଣି। ତ ଯେଉଁ ମୁଁ ଫ୍ରାଏ କରିକି ଆଳୁ ରଖିଥିଲି, ତାକୁ ପକେଇକି ତାକୁ ଭଲ ଭାବେ କଷିଦେବା। ଆଉ ଦେଖନ୍ତୁ, ଆଜି ଟିକେ ଅଧିକ ଚିକେନ୍ ଆସିଛି, ତ 2 ଜଣ ଖାଇବେ, ତ ଆମେ ବି ଖାଇବୁ। ଆଉ ଛୁଆମାନେ ଖାଇବେନି, ତାଙ୍କ ଯେଉଁ ଗୁରୁମା ଘରେ ତାଙ୍କର ଆଜି ଅଛି ଭୋଜି ଅଛି, ତ ସେ ଯିବେ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଫ୍ରାଏ ଆଳୁ ମୁଁ ପକାଇ ଦେଉଛି। ଆଉ ସେପଟେ ତା ଦେହରେ ବଡ଼ ଶାଶୁ ବି ଆଣିକି ତରକାରୀ ଆଉ କ୍ଷୀରି ଆଉ କୋବି ଚିଲି ଆଣିକି ଦେଇଛନ୍ତି। ସେପଟେ ଅଛି, ମୁଁ ତାକୁ ଘୋଡ଼େଇନି, ଯେହେତୁ ମୁଁ ଆଇଁଷ ହାତ ହେଇଥିଲି। ତ ମୁଁ ଏଇଟା ପକାଇ କଷିଦେଲା ପରେ ତାକୁ ବି ମୁଁ ଘୋଡ଼େଇ ଦେବି। ତ ଦେଇ ଦେଇ କେବେ ଗଲେ, ବଡ଼ ଶାଶୁ ଗଲେ ଛୁଆମାନେ ଖାଇବେ ବୋଲି। ତ ମୋ ପୁଅ ପଳେଇ ଆସିଲା। ତ ଦେଖନ୍ତୁ, ଆଉ ଆଇଁଷ ହେଲେ ତ ସେ ସବୁବେଳେ ରୋଷେଇ ଘର ଛାଡ଼ିକି ଜମା ଯିବନି। ଆସି ରୋଷେଇ ଘରେ ସବୁବେଳେ ବାର ବାର ଆସେ ସିଏ। ଛିଟକିବ ତେଲ। କେତେ ଥର ଗ୍ୟାସ୍ ପାଖକୁ ଆସିକି ଶୁଙ୍ଘିବୁ ତୁ? ଏଇଟା କିଏ ଖାଇବ? ଲେଗ୍ ପିସ୍ଟା କିଏ ଖାଇବ? ଚିକେନ୍ ଲେଗ୍ ପିସ୍ କ'ଣ ନେନି? Chicken leg piece.
Chicken leg piece ଦେଖାଉନ।
ଲେଗ୍ ପିସ୍ଟା କିଏ ଖାଇବ? ଏ ଚିକେନ୍ ଲେଗ୍ ପିସ୍ କିଏ ଖାଇବ? Leg piece. ହଁ, କଲରଟା ଟେକି ହେଇଥିଲା। ତ ଚିକେନ୍ କଷାଟା ଆମର ହେଇଗଲାଣି, ପୁରା ଭଲ ଭାବେ ସିଝିଗଲାଣି। ମୋ ପୁଅ ଖାଲି ବାର ବାର ରୋଷେଇ ଘରକୁ ଆସୁଛି, ଜଗିଛି, କାରଣ ସେ ଘରେ ଆଜି ଖାଇବନି, ସେ ତାଙ୍କ ଗୁରୁମା ଘରେ ଖାଇବ। ତ ସେଇଥିପାଇଁ ମୋତେ କାନରେ କହୁଥିଲା, "ମାମା, ମୋ ପାଇଁ ଟିକେ ଚିକେନ୍ ଲେଗ୍ ପିସ୍ଟା ରାତି ପାଇଁ ରଖିଦେଇଥିବ।" ତାପରେ ମୁଁ କହିଲି, "ହଉ, ରଖିଦେବି।" ଦେଖନ୍ତୁ, ଖାଲି ବାର ବାର ଆସୁଛି। ତାକୁ ରୋଷେଇ ଘର ଛାଡ଼ିକି ସେ ମୋ ପୁଅ ଜମା ବି ଯିବନି। ଯଦି ଆଇଁଷ ହେଇଥିବ, ତାହେଲେ ମୋ ପୁଅ ହେଉଛି ଦୁଇ ଗୋଡ଼ିଆ ବିଲେଇ, ପୁରା ରୋଷେଇ ଘର ଛାଡ଼ିକି ଜମା ଯିବନି। ମୁଁ ଏଠି ଗରମ ମସଲା ଛେଚିକି ପକାଇ ଦେଇଛି, ତାକୁ ମିକ୍ସ କରିଦେଉଛି। ଆଉ ଛୁଆମାନଙ୍କୁ ବି ଚିକେନ୍ କଷା ଦେଇଥିଲି, ସେମାନେ ଖାଇକି ଗଲେ।
ତାପରେ ରାତିରେ ବି ଖାଇଲେ। ହେଲେ କିନ୍ତୁ ସିଏ ଲେଗ୍ ପିସ୍ ବହୁତ ଭଲ ପାଏ। ଆଉ ସେଇଥିପାଇଁ ମୋତେ ଚୁମକି କହୁଥିଲା, "ମାମା, ମୋ ନାଗି ଲେଗ୍ ପିସ୍ ରଖିବ।" ମୁଁ କହିଲି, "ହଉ, ରଖିଦେବି।" ବାପ ଯୁଆଡ଼ା କରିଦେଲୁ ଆଉ ତୁ ଡେଙ୍ଗା କେମିତି ହେଇଗଲୁ? ବିଡ଼ା ପକେଇ ଡେଙ୍ଗା ହେଇଗଲୁ। ହଁ। ମୋ ଡେଙ୍ଗା ହେଇଗଲାଣି। ମତେ ଫଟୋ ଦେବି। ଲେଗ୍ ପିସ୍ ଯଦି ଖାଇବ, ଫଟୋ ଦେବି। ହଉ, ଫଟୋ ଦେବି। କ'ଣ ପାଇଁ? କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ନାହିଁ।
କାଟିଦେବ।
ହଁ, ଦେଖିବା। ଏମିତି ଯା, ଟାଇମ୍ ନାହିଁ। ସନ୍ତୋଷ 2ଟା ବାଜିବ। କେତେଟା ବାଜିବ ଦେଖିଲ? 2ଟା ବେଳେ ପହଞ୍ଚିବି। ଯିବନି।
ମୁଁ ପାଉଡର ନାଇଁ ଲଗେଇନି।
ଯଦି କହିବି କେତେବେଳେ ଯିବ, କେତେବେଳେ ଯିବ ହେଲା।
2ଟା ପାଖାପାଖି। ଆଉ ଟିକେ 6 ମିନିଟ୍। ଯିମୁ। ଦିଦି, ମାମା ଡାକୁଛି।
ନେ। ହୁଁ।
ମତେ ନାଇଁ ନାଇଁ, ଏଟା ନୁହେଁ, ଏଟା ନୁହେଁ।
ଏଇଟା ରାଗ ଫାଗ ହେଇଛି ନା? ଠିକ୍ ହେଇଛି ନା? ତ ଫ୍ରେଣ୍ଡସ୍, ଚିକେନଟା ସିଝି ଯାଇଛି। ତ ମୁଁ ଛୁଆଙ୍କୁ ବି ଟିକେ ଖାଇବାକୁ ଦେଇଦେଇଛି। ଆଉ ଯେତିକି ଝୋଳ ଦରକାର ମୁଁ ସେତିକି ପାଣି ଦେଇଦେଇଛି ଆଉ ଘୋଡ଼େଇବାକୁ ଛାଡ଼ିଦେଲି। ଆଉ 5-6 ମିନିଟ୍ ଫୁଟିଗଲେ ଚିକେନଟା ଆମର ହେଇଯିବ। ଆଉ ଭାତ ତ ମୁଁ ଗାଳି ସାରିଲିଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ବହୁତ ବଢ଼ିଆ ଫୁଟି ଯାଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ ଚିକେନଟା କେତେ ସୁନ୍ଦର କଲର୍ ଆସିଛି। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, ଖିଆପିଆ ସରିଯାଇଛି ଆଉ ମୁଁ ବାସନ ଫାସନ ବି ମାଜି ଦେଇଛି। ଏବେ ଖଲି ଦନାରେ ତ ଖାଉଛୁ, ଖାଲି ସେ କଡ଼େଇ ଫଡ଼େଇ ଯାହା ଥିଲା ମୁଁ ମାଜି ଦେଇଥିଲି। ଆଉ ଏତେ ଲୋକ ହେଇଗଲାଣି, ତ ସେଥିପାଇଁ ଖଲି ଦନାରେ ଖିଆ ହେଉଛି। ଆଉ ଏଠି ହେଉଛି ଆମର କୋଳଥ ବିରି ବୁଣା ହେଇଛି। ତ ସବୁବେଳେ ପାରା ଆସିକି ଖାଉଛନ୍ତି। ସେଦିନ ଟ୍ରାକ୍ଟର କରାହେଇଥିଲା, କୋଳଥ ବିରି ବୁଣା ହେଇଛି, ପାରା ଖାଉଥିଲେ ତ ଆଉ ପଳେଇଲେ ଉଡ଼ିକି। ତ ମୁଁ ଆପଣଙ୍କ ଟିକେ ସେୟାର କରିଦେଇଛି, ବାଡ଼ି ଟିକେ ଦେଖେଇ ଦେଉଛି। ଆଉ 4ଟା ବେଳେ ଆଉ ସେଠି ଘରେ କାମ କରୁଛନ୍ତି, ଶୋଇବାକୁ ବି ପ୍ରୋବ୍ଲେମ୍ ହେଉଛି, ତ ମୁଁ ବାଡ଼ିଆଡ଼େ ବୁଲିବାକୁ ପଳେଇ ଆସିଥିଲି। ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ଗୁଆଁର ଗଛ ମାନେ ହେଇଯାଏ, ମାନେ ବୁଢ଼ା ହେଇଗଲାଣି, ଆଉ ବେଶୀ ହେଉନି, ତ ଅଳ୍ପ ଅଳ୍ପ ଅଛି। ଏଠି ଦେଖନ୍ତୁ, ଆମର କିଆର ତିଆରି କରାହେଇଛି, ରସୁଣ ଗଛ ଲଗାହେବ ଆଉ ସବୁ ଶୀତ ଦିନର ସବୁ ଶାଗ ଫାଗ ଲଗାହେବ, ଧଣିଆ, ପାଳଙ୍ଗ ଆଉ କୋଶଳା ସବୁ କିଆରି କରାହେଇଛି, ଲଗା ହେଇନି, ମାଟି ଶୁଖିଲା ପରେ ଲଗାହେବ ସବୁ ଗଛ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ କିଆର କରୁଛନ୍ତି, ବାପା କରୁଛନ୍ତି। ତ ଦେଖନ୍ତୁ, ମୁଁ ବାଡ଼ିଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆଉ ବାଡ଼ିରେ ବେଶୀ କିଛି ହେଉନି। ଦେଖନ୍ତୁ, ଏଠି ପୋଇ ମଞ୍ଚାଟା ଆଉ ବହୁତ ପୋଇ ହେଇଛି, ବହୁତ ପୋଇ ହେଇଛି। ତ ଏବେ ତ ଅଳ୍ପ ଦିନ ଖିଆ ହେବ, କାର୍ତ୍ତିକ ମାସରେ ପୋଇ ଖିଆ ହେବନି। ତ ଦେଖନ୍ତୁ କେତେ ବଢ଼ିଆ ମାଡ଼ିଛି ମଞ୍ଚା। ଏବେ ବାଡ଼ିରେ ବହୁତ କମ୍ ପରିବା ହେଉଛି, ବେଶୀ ହେଉନି କିଛି। ଗଛ ଗୁଡ଼ା ସବୁ ଏବେ ଲାଗିବ ନୂଆ ଗଛ। ଦେଖନ୍ତୁ, ବାଇଗଣ ବି ଆଉ ଭଲ କି ଫଳୁନି, ବୁଢ଼ା ଗଛ ହେଇଗଲାଣି ଆଉ ବହୁତ ଫଳିଲାଣି। ତ ମଞ୍ଜିଆ ହେଇଯାଉଛି, ମାନେ ପୋକ ଲାଗିଯାଉଛି ବାଇଗଣ ଗୁଡ଼ା। ସାର ଫାର ନାହିଁ, ଯେଉଁଟା ଗୋଟେ ଗୋଟେ ବାହାରୁଛି, ଘରେ ଚଳିବାକୁ ତ ହେଇଯାଉଛି। ଦେଖନ୍ତୁ, ଲଙ୍କା ହେଇଛି, କଞ୍ଚା ଲଙ୍କା, ଆଉ ବହୁତ ରାଗ ଲଙ୍କାଟା ଆମର, ବହୁତ ବଢ଼ିଆ ବାସ୍ନା ତା'ର। ଲଙ୍କା ବି ଏ ବର୍ଷ ବହୁତ ଭଲ ହେଇନି, ଏଇଟା ଗୋଟେ କେତେ ଗଛରେ ଲଙ୍କା ପଡ଼ୁଛି। ଦେଖିବା ଆଉ ଥରେ ଲଗେଇବେ, ଏବେ ତ ଶୀତ ଦିନ, ସବୁ ପନିପରିବା ଲାଗିବ। ତ ମୁଁ ଆପଣମାନେ ଆସିଥିଲି ତ ବାଡ଼ିଆ ଟିକେ ସେୟାର କରିଦେଲି। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ମୋ ରୁମ୍ର ଅବସ୍ଥା କ'ଣ କ'ଣ କାମ ହେଉଛି ଆମ ଘରର। ତ ଗୋଟେ ବେଡ଼୍ ବନା ହେଉଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ବେଡ଼୍ ସାଇଡ଼୍ରେ ରହିବା ପାଇଁ ଗୋଟେ, ଆଉ ବେଡ଼୍ ପାଖରେ ସାଇଡ଼୍ରେ ଗୋଟେ ଟେବୁଲ୍ ଗୋଟେ ବନା ହେଉଛି, ଆଉ ଡ୍ରେସିଂ ଆଇନା ବନା ହେଉଛି। ତ ସେଇଥିପାଇଁ ମୁଁ ଝିଅ ରୁମ୍କୁ ସିଫ୍ଟ ହେଇଯାଇଛି। ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଆଉ କ'ଣ କହିବି, ତ ଦେଖେଇଦେଲି, ସେୟାର କରିଦେଲି। ଡ୍ରେସିଂ ଆଇନାଟା କାମ ଫିନିସିଂ ହେଇନି, ତ କାମ ଚାଲିଛି, ମାଇକା ଫାଇକା ଲାଗିବ, କାଚ ଲାଗିବ, ବହୁତ କିଛି କାମ ବାକି ଅଛି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।